ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଆଣ୍ଡ ପେଜ୍ କ୍ରିଏଟିଭ୍ ଆନନ୍ଦକୁ ସ୍ୱାଗତ। ତ ଆପଣମାନେ ଆମେ ଦେଖେଇ ସାରିଛୁ ଆପଣଙ୍କୁ ବିଗତ ଦିନରେ ବର୍ମୁଡା ଟ୍ରାଙ୍ଗେଲର ମିଷ୍ଟ୍ରି ଆପଣ ଯାହା ଦେଖିଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହିଥିଲି ଏରିଆ 51 ବିଷୟରେ ଆମେ ଆଲୋଚନା କରିବା। ତ ବହୁତ ସାରା ଡାଟା କଲେକ୍ସନ ପରେ ଆମେ ଆଣିଛେ ଏରିଆ 51 କ'ଣ। ସେଠି ଯେଉଁ ମିଷ୍ଟ୍ରି ରହିଛି, ଆପଣଙ୍କର ଟ୍ରାଙ୍ଗେଲ ମିଷ୍ଟ୍ରି ରହିଛି, ତିନିଟା ଆପଣଙ୍କର ଦିଗ ଆସୁଛି ମିଷ୍ଟ୍ରିର। ଗୋଟେ ଆସୁଛି ଏଲିୟନ ମାନଙ୍କର ଏକ୍ସପେରିମେଣ୍ଟ କରାଯାଉଛି ବାଇ ଆମେରିକା। ଗୋଟେ ହେଉଛି America secret weapon, secret aircraft ଏସବୁ ଏକ୍ସପେରିମେଣ୍ଟ କରୁଛି। ଆଉ ଗୋଟେ ପଏଣ୍ଟ ଆସୁଛି ଆମେରିକା ସେଠି ଟାଇମ୍ ମେସିନ୍, ଅର୍ଥାତ୍ ଆମେରିକା ଭବିଷ୍ୟତକୁ ଯାଇପାରିବ, ପଛକୁ ଫେରିପାରିବ, ତାର ଏକ୍ସପେରିମେଣ୍ଟ କରୁଛି। ତ ଆପଣମାନେ ଜାଣିବା ନିହାତି ଦରକାର। ଏବଂ ଆମର ଏ ଯେଉଁ ପ୍ଲାନେଟ୍ ରହିଛି, ଆମେ ଯଦି ଏ ପ୍ଲାନେଟ୍କୁ ଆମ ଲାଇଫ୍ ଟାଇମ୍ ଭିତରେ 100 ଇୟର୍ସ ଭିତରେ କଭର କରିବାକୁ ଚାହିଁବା in light year, ଆପଣ ଲାଇଟ୍ଟା ପର୍ ସେକେଣ୍ଡ, ଗୋଟେ ସେକେଣ୍ଡକୁ ଲାଇଟ୍ର ବେଗ ହେଉଛି 3 ଲାଖ କିଲୋମିଟର। ଓକେ, ତ ଆମେ ଯଦି ଗୋଟେ ସେକେଣ୍ଡକୁ 3 ଲକ୍ଷ କିଲୋମିଟର ବେଗରେ ଯିବା, ଆମ ଲାଇଫ୍ କଟିଯିବ। ଆମେ ଗୋଟେ ଆର୍ଥର ଆମେ ଆମ ଯେଉଁ ଅଛି ଆର୍ଥ ଆମର ଅଛି, ସେଇଭଳି ବହୁତ ସାରା ପ୍ଲାନେଟ୍ ଅଛି ଆମର ସରାଉଣ୍ଡିଂରେ, ଆମେ ସେସବୁକୁ କମ୍ପ୍ଲିଟ୍ କରିପାରିବାନି। ଅର୍ଥାତ୍ ଆମର ଯେଉଁ ୟୁନିଭର୍ସ ଅଛି, ଆମେ ୟୁନିଭର୍ସର ଯେଉଁ ଡାଇମିଟର, ବ୍ୟାସ, ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ବି ସାରିପାରିବାନି। ଅର୍ଥାତ୍ ପ୍ରତିବର୍ଷ ୟୁନିଭର୍ସର ଯେଉଁ ମାନେ ଲାର୍ଜରିଟି ରହୁଛି, ବଢ଼ି ବଢ଼ି ଯାଉଛି ଆଣ୍ଡ ୟୁନିଭର୍ସ ବଢ଼ି ବଢ଼ି ଯାଉଛି। ଏବଂ ଆପଣ ଚିନ୍ତା କରନ୍ତୁ ଥରେ, ଆମେ ଯେମିତି ପୃଥିବୀରେ ମଣିଷ ରହୁଛେ, ସେଭଳି ଅନ୍ୟ ଗ୍ରହରେ ବି ମଣିଷ ରହିଥାଇ ପାରନ୍ତି। ଅନ୍ୟ ଗ୍ରହରେ ବି କୌଣସି ଗ୍ରହ ଥାଇପାରେ, ତାଙ୍କର ସାଇଣ୍ଟିଷ୍ଟ ମାନେ ସେଭଳି ଏୟାରକ୍ରାଫ୍ଟ, ସେଭଳି ସ୍ପେସ୍ କ୍ରାଫ୍ଟ ଡେଭଲପ୍ କରିଥାଇ ପାରନ୍ତି। ତ ନିଶ୍ଚିତ ଭାବରେ ଆମର ଜାଣିବା ପାଇଁ ଇଚ୍ଛୁକ ରହିବ। ତ ସେଟା ଜାଣିବା ପାଇଁ ହେଲେ ଆମେ ବର୍ତ୍ତମାନ ଭାରତର ସବୁଠୁ ଏଲିୟନ ଆମେ ଯଦି କହିବା କୋଉଠି ରହୁଛନ୍ତି, ତାହେଲେ କଥା ଉଠେ ଏରିଆ 51। ଏହା ଆମେରିକାରେ ଅବସ୍ଥିତ ଏବଂ ଏଠି ଯେଉଁ ଏଲିୟନ ମାନେ ରହୁଛନ୍ତି, ସେଠି ମାନେ ସାଇଣ୍ଟିଷ୍ଟ ବୋଷ ସେ କାମ କରୁଥିଲେ ଏବଂ ସାଇଣ୍ଟିଷ୍ଟ ବୋଷଙ୍କ ଅନୁସାରେ ସେତେବେଳେ ଡେଥ୍ ତାଙ୍କର ହବାର ଥିଲା ଅଳ୍ପ ଦିନ, କାରଣ ସେ ଆଗରୁ ଜାଣିଥିଲେ ଯେ ମୁଁ ଯଦି ଆଗରୁ ଏ ଜିନିଷ ରିଭିଲ୍ କରୁଛି, ତାହେଲେ ହୁଏତ ମୁଁ ମିସିଂ ହେଇଯିବି, ମୋତେ ମାରି ଦିଆଯିବ କି କ'ଣ କରାଯିବ କେହି ବି ଜାଣିପାରିବେନି। ତେଣୁ ତାଙ୍କ ଡେଥର ବହୁତ ଅଳ୍ପ ଦିନ ପୂର୍ବରୁ ସେ ଜଣାଇଥିଲେ ଯେ ଆମେରିକାରେ ଯାହା ଏରିଆ 51 ଆମେ କହୁ, ସେଠି ମୁଁ କାମ କରିଛି ଆଣ୍ଡ ସେ ଫଟୋ ବି ଜାରି କରିଥିଲେ, ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଆମେରିକାରେ ଯେଉଁମାନେ ଅଛନ୍ତି ସେ ଏରିଆ 51 ଭିତରେ ଏଲିୟନ ମାନେ ଅଛନ୍ତି, ସେମାନେ ମାନେ ଗୋଟେ ପ୍ଲାନେଟରୁ ଆସୁଛନ୍ତି, ଡିଫରେଣ୍ଟ ପ୍ଲାନେଟରୁ, ଯୋଉଟାକି 39 light year from our earth, ଆମ ଆର୍ଥରୁ 39 ଲାଇଟ୍ ଇୟର ତାର ଦୂରତା। ଓକେ, ଆଣ୍ଡ ମୁଁ ଯଦି କହି ରଖିବାକୁ ଚାହିଁବି ଆପଣଙ୍କୁ ସେ ପ୍ଲାନେଟର ନାଁ ହେଉଛି କୁଟୋନିକା। ଓକେ, କୁଟୋନିକା ପ୍ଲାନେଟ। ଆଣ୍ଡ କୁଟୋନିକା ପ୍ଲାନେଟ ଆମର ଆମେ ଯଦି ମଣିଷ ତାକୁ ଅତିକ୍ରମ କରିବାକୁ ଚାହିଁବା, ତାହେଲେ 39 ଆମର ଥାଉଜେଣ୍ଡ ଇୟର ଆମକୁ ଲାଗିଯିବ ସେଠି ଅତିକ୍ରମ କରିବା ପାଇଁ। କିନ୍ତୁ ସେ ଯେଉଁମାନେ ଆଲିଏନ୍ ଆସିଛନ୍ତି, ଆମେରିକାକୁ ଆସିଛନ୍ତି, ତାଙ୍କର ରିସର୍ଚ୍ଚ ଅନୁସାରେ ତ ସେମାନେ ଇନ୍ 45 ମିନିଟ୍ସ ଆସୁଛନ୍ତି। ଅର୍ଥାତ୍ ଆମର ସ୍ପେସ୍ କ୍ରାଫ୍ଟ, ଆମର ସାଇନ୍ସ ଡିଜାଇନ, ଆମର ସାଇନ୍ସ ନଲେଜଠୁ ତାଙ୍କର ଢେର ଅଧିକା ତାଙ୍କ ପାଖରେ ଅଛି। ଆଣ୍ଡ ସେମାନେ ଏଲିୟନ ମାନେ ଆପଣଙ୍କର ମାଇଣ୍ଡ ରିଡିଂ କରନ୍ତି, ଯୋଉଟାକି ଟେଲିପାଥି ୟୁଜ୍ କରନ୍ତି ମାଇଣ୍ଡ ରିଡିଂ ପାଇଁ। ଆପଣ ଯଦି କୌଣସି କୋଶ୍ଚିନ୍ ଆପଣ ମାଇଣ୍ଡରେ ଆସୁଛି, ଜେନେରେଟ୍ ହେଉଛି, ତାହେଲେ ସେମାନେ ଜାଣିପାରନ୍ତି and very soon, very in few second ଆପଣଙ୍କ ମନରେ ବି ସେ ଉତ୍ତର ଆସିଯିବ, ଆପଣଙ୍କର ମୁହଁରେ ବି ସେ ଉତ୍ତର ଆସିଯିବ, ଆପଣ କହିପାରିବେ, ଯୋଉଟାକି ଏଲିୟନ ମାନେ କରିପାରନ୍ତି, ଯେଉଁମାନେ ଏରିଆ 51ରେ ରହୁଛନ୍ତି, ତାଙ୍କ ଉପରେ ରିସର୍ଚ୍ଚ କରାଯାଉଛି। ଏବଂ ଆପଣ ଚିନ୍ତା କରିବେ ଏଇଟା ଆରମ୍ଭ ହେଲା କେବେ? ନିଶ୍ଚିତ ଭାବରେ ସମସ୍ତଙ୍କର ଏଇଟା ମତାମତ, ମାନେ ଆପଣ ଚିନ୍ତା କରୁଥିବେ କେବେ ଆରମ୍ଭ ହେଲା ଏଇ ଜିନିଷଟା। ଆପଣଙ୍କର 19, ମୁଁ ଆପଣଙ୍କୁ କହି ରଖୁଛି, 1947ରେ, 1940, ଏଇଟା ଗୋଟେ ସାଇଣ୍ଟିଫିକ ରିଜନ୍, ଡିଫରେଣ୍ଟ ଆଙ୍ଗେଲକୁ ଆମେ ପଳେଇ ଆସିଲେ। ତ ମୁଁ ଆପଣଙ୍କୁ ପୁଣି ଥରେ ଫେରିଯିବି ଆପଣଙ୍କ ଏଲିୟନ ସେକ୍ଟରକୁ। 1947ରେ ଯେତେବେଳେ ଗୋଟେ କ୍ରାସ୍ ହେଲା, କୁହାଗଲା ଆପଣଙ୍କ UFO କ'ଣ? ଅନଆଇଡେଣ୍ଟିଫାଏଡ ଫ୍ଲାଇଂ ଅବଜେକ୍ଟ। ଅର୍ଥାତ୍ ଆମେ ଯଦି କୌଣସି ଫ୍ଲାଇଂ ଅବଜେକ୍ଟକୁ ଚିହ୍ନି ପାରୁନେ, ଆମ ଦେଶର ସେ ନୁହେଁ, ଆମ ମାନେ ୟୁନିଭର୍ସର ନୁହେଁ, ତାହେଲେ ଆମେ ତାକୁ UFO କହିପାରିବା, ଅନଆଇଡେଣ୍ଟିଫାଏଡ ଫ୍ଲାଇଂ ଅବଜେକ୍ଟ। ଓକେ, ତ UFO ଯେତେବେଳେ କ୍ରାସ୍ ହେଲା କୁହାଗଲା, ସେତେବେଳେ କୁହାଗଲା ସେ ଏରିଆ 51 ହିଁ କ୍ରାସ୍ ହେଇଥିଲା। ଆଣ୍ଡ ବର୍ତ୍ତମାନ ବି ଏରିଆ 51ରେ ତାର ଭଗ୍ନାବଶେଷ ରଖାଯାଇଛି, ସେଥିରେ ବି ଏଲିୟନ ମାନେ ଥିଲେ, ତାଙ୍କୁ ବି ରଖାଯାଇଛି।
କିନ୍ତୁ ବର୍ତ୍ତମାନ ବି ଏଇଟା କନଫ୍ୟୁଜନ ଭିତରେ ନିଶ୍ଚିତ ଭାବରେ ଯେ ଆମେ ବାସ୍ତବରେ କେଉଁ ଦେଖିଛେ ସେଟାକୁ। ଏବଂ ମୁଁ ଆପଣଙ୍କୁ କହିବି, ଏଇଟା ପ୍ରମାଣିତ ହେଲା ତାପରେ ଯେ ଆମେରିକା ଯେହେତୁ ସେଠି ତାର ଏୟାର ବେସ୍ ଥିଲା ଆଣ୍ଡ ମିଲିଟାରୀ ବେସ୍ ଥିଲା, ଆମେରିକା ଏୟାର ବେଲୁନ ଗୁବ୍ବାରା ସେଠି ଏକ୍ସପେରିମେଣ୍ଟ କରୁଥିଲା, ଯାହାର କ୍ରାସ୍ ହେଇଥିଲା 1947ରେ। ଆଣ୍ଡ ସେତେବେଳେ 1947ଟା କ୍ରାସ୍ ହେଲା ପରେ ଆମେ ନିଶ୍ଚିତ ଭାବରେ ତାକୁ ମାନେ ଲୋକମାନେ ଭିନ୍ନ ଆଙ୍ଗେଲ ଦେଖିଲେ, ଯେହେତୁ ସେଠିକା ଲୋକମାନେ ଯୋଉ ମାନେ ଗାଁ ରହିଥିଲା। ମୁଁ ଆପଣଙ୍କୁ ତା ଲୋକେସନ କହିଦେଉଛି। ଆମେରିକାର ସେଟା ଅଛି ଆପଣଙ୍କର ଲସ୍ ଭେଗାସର ଠାରୁ 150 ମାଇଲ ଦୂରରେ ଆପଣଙ୍କର ଏଇଟା ଅଛି। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ସେଠି କୌଣସି ମାନେ ନେମ୍ ଆମେରିକାନ ମ୍ୟାପ୍ରେ ଆପଣ ପାଇବେନି। ଓକେ, ତ ସେଠି ଲୋକମାନେ ଗୋଟେ ଗାଁ ଅଛି, ସେ ଗାଁରେ ପାଖାପାଖି ଲୋକମାନେ 100, ଆପଣ 160, 150 ଲୋକ ପାଇବେ। ତ ନିଶ୍ଚିତ ଭାବରେ ସେ ଲୋକମାନେ କେବେ ଦେଖିନଥିଲେ ସେମିତି ଯାନ। ତ ସେ ବେଲୁନ କ୍ରାସ୍ ହେଲା ପରେ ତାକୁ ସେମାନେ UFO ଭାବିଲେ। And first time in history, ତ ଯେତେବେଳେ ଆପଣଙ୍କର 1955ରେ UFO ଦେଖାଗଲା ବୋଲି, କନଫର୍ମ ଦେଖାଗଲା ବୋଲି କୁହାଗଲା, ସେତେବେଳେ ମୁଁ ଆପଣଙ୍କୁ କହି ରଖୁଛି ଗୋଟେ କଥା, ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର ବାସ୍ତବରେ ଆମେ ଯେତେବେଳେ କୌଣସି ସେଇ ସମୟରେ ଟେକ୍ନୋଲୋଜି କଥା କହୁଛି, ଆମେ ଯେତେବେଳେ କୌଣସି ଏୟାରକ୍ରାଫ୍ଟ ଉଡ଼ଉଛେ, ଆମର ଏରୋପ୍ଲେନ୍ ଯାଉଛି ଆପଣଙ୍କର 10,000 feet ହାଇଟ୍ରେ ଯାଉଛି। ଓକେ, ଯଦି ଆମେ କୌଣସି ମିଲିଟାରୀ ଏୟାର ଫିଟ୍ ଆମେ ଉଡ଼ଉଛେ କି କୌଣସି ସେତେବେଳେ ଉଡ଼ଉଥିଲେ, ତ ମ୍ୟାକ୍ସିମମ୍ ସେତେବେଳେ 40,000 ଆପଣଙ୍କର 36,000 to 40,000 ଆପଣଙ୍କ ହାଇଟ୍ରେ ଯାଏ, ଫିଟ୍ ହାଇଟ୍ରେ ଯାଇପାରିବ। ତ ସେତେବେଳେ କ'ଣ ହଉଥିଲା ନା ସୋଭିଏତ ରୁଷର ଏବଂ ଆମେରିକାର ଜାସୁସି ଚାଲିଥିଲା during Cold War. Okay, Cold War ସମୟରେ ଜାସୁସି ଚାଲିଥିଲା, ଯେଉଁମାନେ କି ମାନେ ଆମେରିକା ଯାଉଥିଲା ସୋଭିଏତ ରୁଷର ଖବର ଆଣିବାକୁ, ସୋଭିଏତ ରୁଷ ଆସିଲା ଆମେରିକା ଖବର ଆଣିବା ପାଇଁ। କିନ୍ତୁ ଆମେରିକା ପାଖରେ ସେତେବେଳେ ସେଭଳି କୌଣସି ଡେଭଲପଡ ଏୟାରକ୍ରାଫ୍ଟ ନଥିଲା, ଯାହାଫଳରେ ଆମେରିକା ମାନେ ଲୁଚିକି ଯାଇ ସୋଭିଏତ ରୁଷର ଖବର ଆଣିପାରିବ। ସେଥିପାଇଁ ଆମେରିକାର ଫାଷ୍ଟ ଥିଲା U-2। U-2 ଥିଲା ଗୋଟେ ଏୟାର ମାନେ ଏୟାର ଫ୍ଲାଇଟ୍ ଥିଲା, ଯୋଉଟାକି 60,000 ଫିଟ୍ ମାନେ ଉଚ୍ଚାରେ ଉଡ଼ୁଥିଲା, ଯୋଉଟାକି ଆପଣଙ୍କର ନର୍ମାଲ ଆଇକୁ ଭିଜିବୁଲ୍ ହବନି। ତ ସେଇ ହାଇଟ୍ରେ ଉଡ଼ୁଥିଲା। ତ ଯେତେବେଳେ ସେଟା ବହୁତ ବ୍ଲିଙ୍କିଂ କଲା ଆଣ୍ଡ ଲୋକ ମାନେ ଦେଖିଲେ ସେ ଜିନିଷକୁ, ଏତେ ହାଇଟ୍ରେ କ'ଣ ଉଡ଼ୁଛି, ତାକୁ UFO ବୋଲି ମାନିନେଲେ। ଏବଂ ସେଟାକୁ ଆପଣଙ୍କର ସୋଭିଏତ ରୁଷ ବି ଗୋଟେ UFO କୁ କ୍ରାସ୍ କରାଯାଇଥିଲା, ମାନେ ଆମେରିକାର କ୍ରାସ୍ କରାଯାଇଥିଲା। ତାପରେ ଆମେରିକା ସେ ତାପରେ ଏରିଆ 51କୁ ରେଷ୍ଟ୍ରିକ୍ଟେଡ୍ କରିଦିଆଗଲା ବହୁତ ସାରା, କାହିଁକିନା ଆମେରିକାର ଯୋଉ U-2ର ଟେକ୍ନୋଲୋଜି ଥିଲା ତାହା ସୋଭିଏତ ରୁଷ ପାଖରେ ପହଞ୍ଚି ସାରିଥିଲା ଏବଂ ଆମେରିକା ଚାହୁଁନଥିଲା ତାର ନୂଆ ନୂଆ ଟେକ୍ନୋଲୋଜି, ନୂଆ ଏକ୍ସପେରିମେଣ୍ଟ କାହା ହାତରେ ଲାଗୁ। ସେଥିପାଇଁ ଏରିଆ 51କୁ ପୁରା ଲାପତା କରିଦିଆଗଲା, ଆମେରିକାର ମାନେ ତାର ମ୍ୟାପ୍ରୁ ଗାୟବ କରିଦିଆଗଲା ଏବଂ ଗୋଟେ ଏଭଳି ମାନେ ସେନ୍ସର ଲଗାଇ ଦିଆଗଲା ଗ୍ରାଉଣ୍ଡରେ, ଯଦି ଆପଣ ମାନେ ସେଠି ପ୍ରବେଶ କରୁଛନ୍ତି ସେ ଏରିଆକୁ, ଆପଣଙ୍କୁ ସୁଟ୍ କରିବା ପାଇଁ ଅର୍ଡର ଦିଆଗଲା ଆଣ୍ଡ ହାଇୱେର ନେମ୍ ଚେଞ୍ଜ କରିଦିଆଗଲା। ତ ଏଇ ସବୁ ଜିନିଷ କରିକି ଆମେରିକା ପୁରା ଏରିଆ 51କୁ ରେଷ୍ଟ୍ରିକ୍ଟ କରି ରଖିଲା। ତ ତାର କାରଣ କ'ଣ? ତାର କାରଣ ହେଉଛି ଆମେରିକା କିଛି ଏକ୍ସପେରିମେଣ୍ଟ ସେଠି କରୁଛି, ଆଇଦର ନ୍ୟୁକ୍ଲିୟସ୍ ଏକ୍ସପେରିମେଣ୍ଟ କରୁଛି ୟା ଆପଣଙ୍କର ଏୟାରକ୍ରାଫ୍ଟ, ୱିପନ୍, ସବୁ ଡିଫରେଣ୍ଟ ଟେକ୍ନୋଲୋଜି ଏକ୍ସପେରିମେଣ୍ଟ କରୁଛି, ଯୋଉଥିପାଇଁ ଆଜି ଆମେରିକା ୱାର୍ଲଡରେ ନମ୍ବର ୱାନ୍। ଆଣ୍ଡ ୱାର୍ଲଡରେ ଆମେରିକା ଆପଣଙ୍କର ୱିପନ୍ କଥା କୁହନ୍ତୁ, ଟେକ୍ନୋଲୋଜି କଥା କୁହନ୍ତୁ, ସବୁଥିରେ ନମ୍ବର ୱାନ୍। କାହିଁକି ନା ସେ ଏକ୍ସପେରିମେଣ୍ଟ କରୁଛି ଏବଂ ତାର ପ୍ରମାଣ କିଛି ପହଞ୍ଚି ପାରୁନି। ଏବଂ ଆପଣଙ୍କର ମୁଁ ଆପଣଙ୍କୁ କହି ରଖୁଛି, ଇଣ୍ଟରନ୍ୟାସନାଲ ଯୋଉ ରହିଛନ୍ତି, ଏଜେନ୍ସି ରହିଛନ୍ତି ଡ୍ୟୁରିଂ କୋଲ୍ଡ ୱାର୍, ତ ତାଙ୍କ ଦ୍ୱାରା ଏଇଟା ପ୍ରକାଶ ପାଇଥିଲା, କିଛି ରିପୋର୍ଟ, କିଛି ପିକ୍ଚର ଆସିଥିଲା ଫାର୍ଷ୍ଟ ଟାଇମ୍। ଆଣ୍ଡ ସେତେବେଳେ ହିଁ ସମସ୍ତ ଇଣ୍ଟରନେଟ୍ ସୋର୍ସରେ ଆପଣ ପାଇପାରିଲେ, କାହିଁକିନା ଆଗରୁ କୌଣସି ପିକ୍ଚର, ଭ୍ୟାଲିଡ ପିକ୍ଚର ନଥିଲା ଏରିଆ 51ର। ତ 2013ରେ ଏଇଟା ଆସିଲା ଆପଣଙ୍କର। ଆଣ୍ଡ ମୁଁ ଯଦି କହିବି, ବବ୍ ବ୍ଲାଜର ବି କାମ କରୁଥିଲେ, ବବ୍ ବ୍ଲାଜର ବି କାମ କରୁଥିଲେ ଏବଂ ବବ୍ ବ୍ଲାଜର ଏରିଆ 51 କାମ କଲା ପରେ ସେ କହିଥିଲେ ଯେ ଆମେରିକାନ ଯୋଉ ଅଛନ୍ତି, ଯେଉଁମାନେ ଏରିଆ 51 ଯୋଉ ଏଲିଏନ୍ ଅଛନ୍ତି, ସେମାନେ ୟୁଜ୍ କରୁଛନ୍ତି ଯୋଉ ମାନେ ଏୟାରକ୍ରାଫ୍ଟ ତାଙ୍କର ୟୁଜ୍ କରୁଛନ୍ତି, ସେଥିରେ ଫୁଏଲ ଲାଗୁଛି ଏଲିମେଣ୍ଟ 115। ଓକେ, ଯୋଉଟାକି ପରେ ନାମ ଦିଆଗଲା ମାସ୍କିୟମ ନାମ ଦିଆଗଲା। ଏବଂ ମାସ୍କିୟମ ନାମ ଦିଆଗଲା ପୂର୍ବରୁ ସେ ଏଇଟା ପ୍ରକାଶ କରିସାରିଥିଲେ 1988ରେ। ମାନେ ଏଇଟା ପ୍ରକାଶ କଲା ଆମେରିକା ଆଣ୍ଡ ସୋଭିଏତର ପ୍ରକାଶ କଲା ଆଣ୍ଡ ରୁଷିଆ ତାର କିଛି ଛାଡ଼ିଥିଲା ପିକ୍ଚର, ରଷିଆ ଛାଡ଼ିଥିଲା 1988ରେ। ତ ଏଇ ସବୁ ପରେ ଆମେ ଯଦି କହିବା, ମାନେ ନିଶ୍ଚିତ ଭାବରେ ବବ୍ ବ୍ଲାଜର ଯିଏ କାମ କରୁଥିଲେ 51, ସେ କହିଥିଲେ ଯେ ଆମର ହ୍ୟୁମାନ ମାନଙ୍କ ସହିତ, ଏର୍ଥ ସହିତ ଏଲିୟନ ମାନଙ୍କର କନେକ୍ସନ 10,000 years ago, 10,000 years ଏଗୋରୁ ସେମାନେ ଆମ ସହିତ ରହି ଆସିଛନ୍ତି ଏବଂ କାମ କରୁଛନ୍ତି, ଯେଉଁଟାକି ବହୁତ ଆମକୁ ଶୁଣିବା ପାଇଁ ଏବଂ ବିଶ୍ୱାସ କରିବା ପାଇଁ ବହୁତ କଷ୍ଟ ହେଉଥିଲା, କିନ୍ତୁ ଏଇଟା ସତ। ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଆପଣଙ୍କର ଆମେରିକାର ଆଠଟି ରନିଂ ମାନେ ରନ୍ we ଅଛି ସେ ଏରିଆ 51ରେ, ଆଉ ୱିପନ୍ସ ଏସବୁ ଡିଜାଇନ କରାଯାଉଛି। ଏବଂ ଆମେ ଯଦି କହିବା, ଲୋକମାନେ ସେୟାକୁ UFO ଭାବୁଛନ୍ତି। ଏବଂ ଆମେରିକା ମାନେ ସେଠି ଯାହା ଯାହା ସିକ୍ରେଟଲି ସେଟା ହ୍ୟାଣ୍ଡେଲ କରୁଛି। ବର୍ତ୍ତମାନ ଯେହେତୁ ଗୋଟେ ଦେଶ ଏତେ ଡେଭଲପ ଦେଶ, ସବୁଠୁ ୱାର୍ଲଡ ଡେଭଲପ ଦେଶ, ସେଥିପାଇଁ ଲୋକମାନେ ବି 2019ରେ ଲୋକମାନେ ଚିନ୍ତା କରିଥିଲେ ଆରାଉଣ୍ଡ 20 ଲାକ୍ସ ଲୋକ ଏକାଥରେ ମାନେ ଗ୍ରପ୍ କରିବେ, ଏକାଥରେ ଏରିଆ 51 ପ୍ରବେଶ କରିବେ ଆଣ୍ଡ ଦେଖିବେ କ'ଣ ସେଠି ଚାଲିଛି। କିନ୍ତୁ ଏହା ସଫଳ ହେଲାନି ଏବଂ ଲୋକମାନେ ଗଲେନି, କାହିଁକିନା ଆମେରିକା ବି ଚେତାବନୀ ଦେଇଥିଲା ଏଠି ପ୍ରବେଶ କରିବା ଜୀବନଠୁ ବିପଦ ପଡ଼ିବ, ଜୀବନକୁ ବିପଦ ପଡ଼ିବ। ସେଥିପାଇଁ ଅର୍ଥାତ୍ ଆମେରିକା ଏଟାକୁ ପ୍ରତିହତ କରିବେ, ସେଥିପାଇଁ ସେଠି କେହି ଯାଇନଥିଲେ। କିନ୍ତୁ ବର୍ତ୍ତମାନ ବି ଏରିଆ 51 ମିଷ୍ଟ୍ରି ଭିତରେ ଅଛି ଏବଂ ସେଠି କ'ଣ ଏକ୍ସପେରିମେଣ୍ଟ ଚାଲିଛି, ଯେହେତୁ ଦୁଇ ଜଣ ସାଇଣ୍ଟିଷ୍ଟ ସେଠୁ ଆସି କହୁଛନ୍ତି ଯେ ଆମେ ଏଲିୟନର ଏକ୍ସପେରିମେଣ୍ଟ କରୁଛୁ ଆଣ୍ଡ ଏଲିୟନର ପିକ୍ଚର ଦେଖାଉଛନ୍ତି, ଏଲିୟନ ସେ ତଥ୍ୟ ଦେଉଛନ୍ତି, ତ ଆମେ ତାକୁ ବି ବିଶ୍ୱାସ କରୁଛୁ। ଆଣ୍ଡ ଆମେରିକା ଯେହେତୁ ସେଠି ଡେଭଲପଡ ୱିପନ୍ ତିଆରି କରୁଛି ଆଣ୍ଡ ଆମେରିକା ପାଖରେ ଆମେ ଜାଣିଛେ ଡେଭଲପ ୱିପନ୍ ଅଛି ଏବଂ କୋଉଠି ତିଆରି କରୁଛି ତାର କୌଣସି ପ୍ରମାଣ ନାହିଁ, ତେଣୁ ସମସ୍ତେ ସନ୍ଦେହ କରୁଛନ୍ତି ସେଠି ମଧ୍ୟ ଅଛି। ଏବଂ ଆମେରିକାର ନ୍ୟୁକ୍ଲିୟସ୍ ଆପଣଙ୍କର ଯୋଉ ୱିପନ୍ ତିଆରି ହେଉଛି, ସେଠି ମଧ୍ୟ ତିଆରି ହେଉଛି। ତେଣୁ ଆମେ ନିଶ୍ଚିତ ଭାବେ କହିପାରିବା ଆମେରିକାର ଏରିଆ 51 ହେଉଛି ଗୋଟେ ସାଇଣ୍ଟିଷ୍ଟ ଗବେଷଣାଗାର। ଯାହା ଯାହା ବି ସେ ସାଇଣ୍ଟିଷ୍ଟ ମାନେ ସେଠି ଏକ୍ସପେରିମେଣ୍ଟ କରୁଛନ୍ତି, ସେଟାକୁ ସିକ୍ରେଟ ରଖାଯାଉଛି ଆଣ୍ଡ ସେଟା ସକ୍ସେସଫୁଲ ହେଲା ପରେ ପଦାକୁ ଆସୁଛି। ଏବଂ ଯେଉଁମାନେ ସେଠି କାମ କରୁଛନ୍ତି, ସେମାନଙ୍କୁ ବି ଟପ୍ ସିକ୍ରେଟ ରଖାଯାଉଛି, ଅର୍ଥାତ୍ ଗୋଟେ ଆପଣଙ୍କର ପାର୍ଟରେ କାମ କଲେ ଅନ୍ୟ ପାର୍ଟର କୌଣସି ଏମ୍ପ୍ଲୟି ସେମାନେ କଥା ହେଇପାରୁନାହାନ୍ତି। ଏଇଭଳି ଜିନିଷ ସବୁ ରେଷ୍ଟ୍ରିକ୍ସନ ରହିଛି। ଏବଂ ରିସେଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଲଢୁଥିଲେ, ଡୋନାଲ୍ଡ ଟ୍ରମ୍ପ ଆସିଥିଲେ ଇଲେକ୍ସନକୁ, ସେତେବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କହିଥିଲେ ଯଦି ମୁଁ ଜିତିଯାଏ ଇଲେକ୍ସନ, ତାହେଲେ ମୁଁ ସମସ୍ତଙ୍କୁ ଏରିଆ 51 ଭିଜିଟ୍ କରିବାକୁ ନେବି। କିନ୍ତୁ ଦୁର୍ଭାଗ୍ୟବଶତଃ ହାରିଗଲେ। ଏବଂ ନିଶ୍ଚିତ ଭାବରେ ସେ କାହିଁ କହିଥିଲେ? ସେ ଜାଣିଥିଲେ କି ସେଠି କିଛି ଅଛି, ମିଷ୍ଟ୍ରି ଅଛି, ଲୋକମାନେ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ କହିଥିଲେ। କିନ୍ତୁ ସେଟାକୁ ସମସ୍ତେ ଆମେରିକାର ମାନେ ଏଜେନ୍ସି, ଆମେରିକାର ପ୍ରେସିଡେଣ୍ଟ, ଆମେରିକାର ଆର୍ମି ସମସ୍ତେ ଜାଣିଛନ୍ତି, କିନ୍ତୁ ସିକ୍ରେଟ ରଖାଯାଉଛି ହୋଲ୍ ୱାର୍ଲଡ ଠାରୁ। ତ ଚୀନ ଆମେରିକା କିଛି କମ୍ ନୁହେଁ। ୱୁହାନରେ କରୋନା ସିକ୍ରେଟଲି ଜେନେରେଟ୍ କରାଗଲା, ବର୍ତ୍ତମାନ କୁହାଯାଉଛି ଡିଫରେଣ୍ଟ ସନ୍, ଗୋଟେ ସୂର୍ଯ୍ୟ ଜେନେରେଟ୍ କରିଛି ଚୀନ। ଆ ପରବର୍ତ୍ତୀ ଆମର ଟପିକ୍ ହେବ ଚୀନର ଆର୍ଟିଫିସିଆଲ ସନ୍। ତ ନିଶ୍ଚିତ ଭାବରେ ଏଇ ଟପିକକୁ ଆମେ ଏଇଠି ଶେଷ କରୁଛୁ। ଏବଂ ଆପଣଙ୍କୁ ଯଦି ଭଲ ଲାଗିଛି, କିଛି ଇନଫର୍ମେସନ ପାଇପାରୁଛନ୍ତି ଏରିଆ 51 ବିଷୟରେ, ଏଲିୟନ ମାନଙ୍କ ବିଷୟରେ, ନିଶ୍ଚିତ ଭାବରେ ଆପଣ ପେଜକୁ ଲାଇକ୍ କରିବେ, ପେଜକୁ ସମସ୍ତଙ୍କ ସେୟାର କରିବେ ଆଣ୍ଡ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବେ। ଆଜି ପାଇଁ ଏତିକି। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଟପିକ୍ ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।